ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ଡାଏଟମ୍ ରିପୋର୍ଟରେ ବି ସେଇଆ ଦର୍ଶାଉଛି। ଅର୍ଥାତ୍ ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ପାଣିରେ ବୁଡ଼ିଯିବା କାରଣରୁ ହିଁ ହୋଇଛି ବୋଲି ଆଜି ପୁଣି ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ସାମ୍ବାଦିକମାନଙ୍କୁ ବିସ୍ତୃତ ସୂଚନା ଦେଇ କହିଛନ୍ତି, ଚିନ୍ମୟୀଙ୍କ ମୃତଦେହ ଯେଉଁ ପାୱାର ଚ୍ୟାନେଲରୁ ଉଦ୍ଧାର କରାଯାଇଥିଲା, ସେ ସ୍ଥାନର ପାଣି ନମୁନା ବି ପରୀକ୍ଷା ପାଇଁ ପଠାଯାଇଥିଲା, ଯେଉଁଥିରେ ଡାଏଟମ୍ର ଉପସ୍ଥିତି ରହିଥିଲା ଓ ବୋନ୍ମ୍ୟାରୋ ଟେଷ୍ଟରେ ସମାନ ଡାଏଟମ୍ ଥିବା ଜଣାପଡ଼ିଛି। ତେଣୁ ଚିନ୍ମୟୀ ପାଣି ପିଇଥିବା ସ୍ପଷ୍ଟ ହୋଇଛି। ବାହାରୁ ହତ୍ୟା କରାଯାଇ ପାଣିରେ ଫିଙ୍ଗା ଯାଇଥିଲେ ସେଥିରୁ ଡାଏଟମ୍ ମିଳିନଥାନ୍ତା। ତେବେ ଚିନ୍ମୟୀଙ୍କୁ କେହି ଠେଲି ଦେଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ଦିଗରେ କିନ୍ତୁ ତଦନ୍ତ ସରିନି। ଏବେ ବି ଭିସରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାଙ୍କର ଦୁଇ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ମାନସଙ୍କୁ ବେଲ୍ ବଣ୍ଡରେ ଛଡ଼ାଯାଇଥିଲେ ବି ଦରକାର ପଡ଼ିଲେ ନାର୍କୋ ଟେଷ୍ଟ ହେବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ସେଟା ଯେଉଁ ପୋଷ୍ଟମର୍ଟମ ରେଜଲ୍ଟ ଆସିଥିଲା କି ଆଣ୍ଟିମାର୍ଟମ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି। ଏବେ କିଏ ଠେଲି ଦେଲା କି କିଏ ଆବେଟ୍ କଲା ତାଙ୍କୁ ସୁସାଇଡ୍, କି ନିଜେ ସୁସାଇଡ୍ କରିଛି କି କ'ଣ କାରଣ, ସେଟା ଇନଭେଷ୍ଟିଗେସନ ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଡିସାଇଡ୍ ହେଇନାହିଁ। ଯଦି କିଛି ଦରକାର ପଡ଼ିବ, ଆମେ ନାର୍କୋ ଟେଷ୍ଟ ପାଇଁ ବି ପଠାଇବୁ। ଭିସରା ପାଇଁ ପଠା ହେଇଛି, ଆମେ ଲିଖିଛୁ ଟିକେ ଶୀଘ୍ର ଭିସରା ଟେଷ୍ଟ କରିକି ପଠାଇବା ପାଇଁ।
ସେପଟେ ପୋଲିସର ସୁଇସାଇଡ୍ ଥିଓରିକୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତା ଚିନ୍ମୟୀଙ୍କ ପରିବାର। ତାଙ୍କ ମା କହିଛନ୍ତି, ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଆଦୌ ଗୁରୁତ୍ୱର ସହ ନେଉନାହିଁ। ଯଦି ମୃତ୍ୟୁ ପୂର୍ବରୁ ତାଙ୍କ ଝିଅ କେଉଁ ଢାବାରେ ବସି ନିଶା ସେବନ କରିଥିବାର ସିସିଟିଭି ଫୁଟେଜ୍ ମିଳିଥିବା କୁହାଯାଉଛି, ସେ ଦିଗରେ ପୋଲିସ କାହିଁକି ତଦନ୍ତ କରୁନାହିଁ? ତାଙ୍କ ଝିଅ ଘରକୁ ଆସିବା ପରିବର୍ତ୍ତେ ପାୱାର ଚ୍ୟାନେଲକୁ କାହିଁକି ଗଲା, ସେ କଥା ଖୋଳତାଡ଼ ହେଉନି। ଝିଅର ବେକରେ ଥିବା ଦାଗକୁ ବି ପୋଲିସ ଆଦୌ ତଦନ୍ତ ପରିସରକୁ ନେଉନାହିଁ। ପୋଲିସର ଇନଭେଷ୍ଟିଗେସନ ଆଦୌ ସନ୍ତୋଷଜନକ ହେଉନଥିବାରୁ ଏବଂ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ସେମାନେ ନ୍ୟାୟ ପାଇଁ ହାଇକୋର୍ଟକୁ ଯିବା ନିଶ୍ଚିତ ବୋଲି ଦୋହରାଇଛନ୍ତି ଚିନ୍ମୟୀଙ୍କ ମା।
ପ୍ରେସ୍ ଦେଖିଛି, ପବ୍ଲିକ୍ ଦେଖିଛନ୍ତି, ପୋଲିସ ଅଫିସର ଦେଖିଛନ୍ତି, ଆଉ ତାପରେ ବି ତାକୁ ସେ ଯେଉଁ ଷ୍ଟ୍ରାଙ୍ଗୁଲେସନ୍ ଆଙ୍ଗଲରେ କମ୍ପ୍ଲେନ୍ ଦେଲା ପରେ ବି କେବଳ ଆମକୁ ହିଁ ଯାହା ହଇରାଣ କଲା ଭଳିଆ ଏଇଠୁ ଡକେଇଛନ୍ତି ଏବଂ ସେ ଦାଗଟା ତାକୁ ଲିଗେଚର ମାର୍କ ସାମ୍ନାରେ ନାହିଁ ବୋଲି ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି। ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେଲେ ଭଲ।
ରାତି 9ଟାରେ ନଦୀକୁ ସେ କ'ଣ ପାଇଁ ଗଲା ସାର୍? ସେ ଯେଉଁ ବ୍ରିଜ୍ ପାଖକୁ ସେ କ'ଣ ପାଇଁ ଗଲା? ସିଏ ହିଁ ସବୁ ଜାଣିଛି। ମରିବା କ'ଣ ପାଇଁ ମାରିଲେ ତାକୁ ସିଏ ଜାଣିଛି, କ'ଣ ପାଇଁ ମାରିଲା ତାକୁ। ଆଉ ତା ହାତରେ ଫୋନ୍ଟା ଦେଇକି ସିଏ ଏକୁଟିଆ ମରିବା ପାଇଁ ଯିବ କି ସାର୍? ସେ ଏକତରଫା ସବୁ ତଦନ୍ତ ଚାଲିଛି। ପୋଲିସ ଉପରେ ଆମର କ'ଣ ଆଉ ଭରସା ରହିବ ସାର୍? ଗୋଟେ ନା ରିକ୍ୱେଷ୍ଟ, ମୋତେ ମୋ ଝିଅକୁ ନ୍ୟାୟ ମିଳୁ।
ଗତ ମାର୍ଚ୍ଚ 1 ତାରିଖରେ ବୁର୍ଲା ପାୱାର ଚ୍ୟାନେଲରୁ ମିଳିଥିଲା ଚିନ୍ମୟୀ ସାହୁଙ୍କ ମୃତଦେହ, ଯାହାକୁ ପୋଲିସ ଆତ୍ମହତ୍ୟା ବୋଲି କହୁଥିବା ବେଳେ ଚିନ୍ମୟୀଙ୍କ ପରିବାର ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଆସୁଛନ୍ତି। ଏମିତିକି ଚିନ୍ମୟୀଙ୍କ ସହ ଘଟଣା ଦିନ ଥିବା ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ମାନସର ପଲିଗ୍ରାଫ ଟେଷ୍ଟ ବି ସରିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।